ପିଲାଟି ଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ। ସମସ୍ତେ କହୁଛନ୍ତି ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? କେତେ ବଡ଼ ହତଭାଗିନୀ ଝିଅଟି ମୁଁ। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିବେ, ହେଲେ ବାପା ବୋଲି ମୁଁ କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି। ତ କ'ଣ କରିବୁ ଆମେ? ହଠାତ୍ କିଣିକା ତାର ଗୋଟେ ଛୋଟ ଝିଅଟେ ଅଛି, 7 ବର୍ଷର ଝିଅଟେ, ତାର ଟିକେ ପ୍ରୋବ୍ଲେମ୍ ଅଛି ତା ଶାଶୁଘରେ ଟିକେ। ମୁଁ କହିଲା ବେଳକୁ ବି ଦୁଃଖ ଲାଗୁଛି ସେ କଥାଟା। ସେ ଡକ୍ଟର ସାର୍ କହିଦେଲେ ତୁମେ ପଣ୍ଡା ନେଇଯାଅ, ପଣ୍ଡାରେ ଟ୍ରିଟମେଣ୍ଟ କରିବ। ସେତିକି ଅର୍ଥ ଥିଲେ ସିନା ଜଣେ କରିବ। ଯାତ୍ରାରେ ଆମେ ଯେତିକି ଯାହା ରୋଜଗାର କରିକି ଇନକମ୍ କରୁଛୁ, ତା ଦେହରେ ଫ୍ୟାମିଲି ଅଟୋମେଟିକ୍ ସବୁ ଆମେ ଦେଖୁଛୁ।
ନମସ୍କାର, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମ ସହିତ ଅଛନ୍ତି ଜଣେ ଖାସ୍ ଅତିଥି, ଜଣେ ଅଛନ୍ତି ଚୁଲବୁଲି ନାୟିକା। ତାଙ୍କ ପରିଚୟ ଦେବାକୁ ଚାହିଁଲେ ସେ ତାଙ୍କ ନିଜ ନାଁରେ ଯେତେ ପରିଚିତ ଆପଣଙ୍କ ସାମ୍ନାରେ ନ ହେବେ, ସେତିକି ସେ ଓଡ଼ିଶାର ଘରେ ଘରେ ସୁନା ଝିଅ ଶିବାନୀ ନାଁରେ ପରିଚିତ। ମୁଁ ଭାବୁଛି ଆପଣମାନେ ଗେସ୍ କରିସାରିବେଣି ମୋ ସହିତ କିଏ ଅଛନ୍ତି। ମୋ ସହିତ ଅଛନ୍ତି ମ୍ୟାମ୍ କାବେରୀ ପାଢ଼ୀ। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ବିଷୟରେ କିଛି ଜଣା ଅଜଣା କଥା। ମ୍ୟାମ୍, ଆପଣଙ୍କୁ ଲିଭ୍ ଲାଇଭ୍କୁ ସ୍ବାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ମ୍ୟାମ୍, ପଚାରିବାକୁ ଚାହିଁବି କି ଏତେ ପରିଶ୍ରମ ପରେ ରାତି ରାତି ଆପଣ ଅନିଦ୍ରା ହେଇକି ଅଭିନୟ କରୁଛନ୍ତି, ତାପରେ ବି ଆପଣଙ୍କ ସୁନ୍ଦରତାର ରାଜଟା କ'ଣ?
ନାଇଁ, ମୋତେ ଲାଗୁନି ମୁଁ ସୁନ୍ଦର ବୋଲି, ତ thank you, ଆପଣ କହିଥିବାରୁ thank you.
ଆଚ୍ଛା, ଏଇ ଲାଇନ୍କୁ କେମିତି ଆସିଲେ? ଏଇଟା ଆପଣଙ୍କର ଚଏସ୍ ଥିଲା ନା ପରିସ୍ଥିତିରେ ପଡ଼ିକି ଆସିଛନ୍ତି?
ନାଇଁ, ଚଏସ୍ ତ ପିଲାବେଳୁ ବାପାଙ୍କର ଥିଲା କଳା। ତେବେ ଯେତେବେଳେ ମୁଁ ପଢ଼ୁଥିଲି ସ୍କୁଲରେ, ଯେତିକି ଫଙ୍କସନ୍ ହୁଏ, ଆଉ ତ ଆପଣ ଜାଣିଛନ୍ତି ଭଦ୍ରକ ବାଲେଶ୍ୱର ଗୋଟେ କଳାର ମାଟି, ସେଠି ଘରେ ଘରେ କଳାକାର। ତ ଆମେ ଘରେ 6 ଭଉଣୀ, ବାପା ମା' ଅଛନ୍ତି। ତ 6 ଭଉଣୀ ଭିତରେ ସମସ୍ତଙ୍କର ଆମର କଳା ଅଛି। ତ ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ କି ଯେଉଁ ପ୍ରୋଗ୍ରାମ୍ ହୁଏ, ଆଗେ ମୁଁ ତା ଦେହରେ ଭାଗ ନେବା କଥା, ଫାଇନାଲି ନେବି। ଡ୍ରାମା ବି ହେଲେ କାକାମାନେ ସବୁ କହିବେ ଗାଁରେ, ଆଉ ଆରେ କାବେରୀ ତୁ କ'ଣ କିଛି କରିବିନି ଆକ୍ଟିଂ? ମାନେ ମୁଁ କରିବିନି ତ କେମିତି ହେବ, ମୁଁ କରିବି। ତ ଏମିତି ଥାଏ, ପିଲାବେଳୁ ଅଭ୍ୟାସ ଥିଲା। ତାପରେ ଯାତ୍ରାକୁ ଆସିବା ପାଇଁ ମୋର, ମୁଁ ଜାଣିନଥିଲି ଯାତ୍ରାକୁ ଆସିବି ବୋଲି। ତ ପାଠ ଫାଠରେ ଟିକେ କମ୍ ମନ ଦେଇକି ମୁଁ ଏଇ ଟିଭି ଫିଭି ଲାଇନ୍ରେ ବହୁତ ଦେଖେ ସେତେବେଳେ। ଯାହା ସମସ୍ତଙ୍କ ଘରେ ତ ଟିଭି ନଥାଏ, ଯାହା ଯାହା ଘରେ ଟିଭି ଥିବି, ମାନେ ପାଠ ମାଆ କହୁଥିବ ପାଠ ପଢ଼ ପାଠ ପଢ଼, ମୁଁ ଛାଡ଼ି ଦେଇ ତାଙ୍କ ଘରେ ବସିକି ଟିଭି ଦେଖିବି। ଆଉ ସେତେବେଳେ ରବିବାରର ସବୁ 4ଟା ଟାଇମ୍ରେ ଯେଉଁ ଫିଲ୍ମ ଦିଏ, ଓଡ଼ିଆ ଫିଲ୍ମ, ମାନେ ମୋର ପ୍ରିୟ ଡିଡି ନ୍ୟାସନାଲ୍ରେ, ସେତେବେଳେ ମୋତେ ପ୍ରିୟ ବହୁତ। ଏଇ ଜିନିଷ ପ୍ରତି ମୋର ବହୁତ ଆଗ୍ରହ ଥିଲା। କି ଭାବିନଥିଲି ଯାତ୍ରାକୁ ଆସିବି ବୋଲି, ମୋତେ ଏମିତି ଲୋକ କ୍ୟାମେରା ମାଧ୍ୟମରେ ଦେଖିବେ, ଏତେ ଭଲ ପାଇବା ଦେବେ, କି ଭାବିନଥିଲି। ଯାହା ହଉ ଭଗବାନଙ୍କ ଦୟା, ମୋ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା ସେତୁ ଆଉ ମୁଁ ଆସିକି ପହଞ୍ଚିଛି ଏ ଜାଗାରେ।
ଫ୍ୟାମିଲିର କିନ୍ତୁ ଫୁଲ୍ ସପୋର୍ଟ ଥିଲା?
ହଁ, ଫ୍ୟାମିଲିରେ ସପୋର୍ଟ, ଯେହେତୁ ବାପା ଆମର କଳାକାର ନା, କଳାକାର ମାନେ କୁଆଡ଼େ ଯାଆନ୍ତିନି ପ୍ରୋଗ୍ରାମ୍, ଏମିତି ମେଳା ଫେଳା ହେଲେ କି କାହାର ଗାୟା ବଜେଇବା ହେଲେ ନିଜେ ଯାଇକି ସେଠି ଗୀତ ଫୀତ ଗାଆନ୍ତି, ମୃଦଙ୍ଗ ବଜାନ୍ତି। ତାର ସେଇ କଳାଟା ଅଛି ବାପାଙ୍କର।
କେତେ ବର୍ଷ ହେଲା ଏଇ ଲାଇନ୍ରେ ଆପଣଙ୍କର?
20 ବର୍ଷ ହେଇଗଲା ମୋର।
ଆପଣ ଏତେ ବର୍ଷ ଲାଇନ୍ରେ, 20 ବର୍ଷ ଭିତରେ ଆପଣ ଫ୍ରେମ୍ କେବେ କେତେ ବର୍ଷରେ ପାଇଲେ?
ମୁଁ ଫ୍ରେମ୍ ପାଇଲି ବହୁତ ଷ୍ଟ୍ରଗଲ୍ କରିକି ମୁଁ ଏ ଜାଗାରେ ଆସିକି ପହଞ୍ଚିଛି। ବହୁତ ଷ୍ଟ୍ରଗଲ୍। ଗୋଟେ ଝିଅ ଛୁଆ ଯେତେବେଳେ ବାହାରକୁ ପଦାକୁ ଗୋଡ଼ କାଢ଼େ, ଏବେ ତ ସବୁ ବହୁତ କିଛି ମାନେ ସପୋର୍ଟ ମିଳିଗଲାଣି, ଏବେ ବହୁତ ଡେଭଲପ୍ ହେଲାଣି। ସେତେବେଳେ ଗୋଟେ ଝିଅ ଗୋଟେ ବାହାରକୁ ଆସିଲା ମାନେ ବହୁତ ମାନେ କଷ୍ଟ, ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ତ ମୁଁ ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିଲି, ମୋତେ ମିଳିଲା ସୁନା ଝିଅ ଶିବାନୀ। ଆପଣ ଯେଉଁ କହିଲେ ଶିବାନୀ, ଯେତେବେଳେ ମୁଁ ଆସିଲି ସେତେବେଳେ ନାଟକରେ ପରିଚିତ ମୁଁ ହେଲି ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷିଛି, ବଡ଼ ବଡ଼ ଅନ୍ଧାରାସ, ପ୍ରଳୟ 2012, ଆଉ ସୁନା ଝିଅ ଶିବାନୀରେ ଫେମସ୍ ମୁଁ ହେଲି। ସମସ୍ତେ ଜାଣିଛନ୍ତି, କହିଲେ ସୁନା ଝିଅ ଶିବାନୀ।
ଆଚ୍ଛା ମ୍ୟାମ୍, ଆପଣ ଗୀତ, ନାଚ, ଅଭିନୟ ସବୁଥିରେ ପାରଙ୍ଗମ, ତ ଆପଣ ସିନେମା ଲାଇନ୍କୁ କ'ଣ ପାଇଁ ଚୁଜ୍ କଲେ? ନା ସିନେମାରୁ ଅଫର୍ ଆସିଲେ କରିବେ ନା କରିବେନି?
ନାଇଁ, ନିହାତି ଭାବେ କରିବିନି କାହିଁକି? କଳାକାର ସବୁ କରିପାରିବ, କରିବନି କାହିଁକି? କରିବ। ସିନେମାରୁ ଅଫର୍ ଆସିନଥିଲା, ସିନେମା ଆସିନାହିଁ। ଯେଉଁ ସିରିଏଲ୍ ଫିରିଏଲ୍ରେ, ପରି ସିରିଏଲ୍ ତାର ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଅଫର୍ ମୋତେ ଆସିଥିଲା ପରି ସିରିଏଲ୍ କରିବା ପାଇଁ। ତ ମୁଁ ଟାଇମ୍ ଆମେ ଦେଇପାରିବୁ ନା, ସେ ଟାଇମ୍ଟା ଅଲଗା, ଏ ଟାଇମ୍ଟା ଅଲଗା। ତ ଆମେ ସେ ଟାଇମ୍ଟା ଦେଇପାରିଲୁନି, ତ ଏଇଟାରେ ରହିଛି। ଦେଖିବା ଆଉ କ'ଣ ବୁଢ଼ୀ ହେଲେ କରିବି କି ଯାଇକି। ତ ଯଦି କେତେବେଳେ ଇଚ୍ଛା ମିଳେ, ତଥାପି ମୁଁ କରିଛି, କ୍ୟାମେରା ଆଗରେ ଆଲବମ୍ ଗୋଟେ କରିଦେଇଛି, ସାଇଙ୍କ ଭଜନ ଗୋଟେ କରିଛି। ଆଉ ବି କୁହନ୍ତି, ମୋତେ ଟିକେ ଟାଇମ୍ ମିଳେନି କରିବା ପାଇଁ। ଆମେ ଟାଇମ୍ ହିଁ ଆକ୍ଚୁଆଲି ଦେଇପାରୁନୁ। ଯେତେବେଳେ କେବେ ସୁଯୋଗ ଆସିବ କରିବା ଆଉ।
ମ୍ୟାମ୍, ଆପଣଙ୍କର ଲଭ୍ ଷ୍ଟୋରି ସାରା ଓଡ଼ିଶା ଲୋକ ଜାଣିଛନ୍ତି କି ସାର୍ ଆପଣଙ୍କୁ ଆପଣଙ୍କ ଅଭିନୟ ଦେଖିକି ଭଲ ପାଇଯାଇଥିଲେ। କ'ଣ ସେ ବିଷୟରେ କହିବେ? ଆପଣଙ୍କର ଲଭ୍ କେମିତି ହେଇଥିଲା, କେମିତି ଅଭିନୟ ଦେଖିକି ମ୍ୟାରେଜ୍ ଡାଇରେକ୍ଟ ଆପଣ କରିଥିଲେ?
ସେ ଭଲ ଦର୍ଶକ ଜଣେ, କଳାକାର ତ ହେଇପାରିଲେ ନାହିଁ, ଭଲ ଦର୍ଶକ ଜଣେ। ମାନେ ଯାତ୍ରା ବହୁତ ଦେଖନ୍ତି, ବୁଲି ବୁଲି ଦେଖନ୍ତି। ତ ମାନେ ମେନ୍ ପେଣ୍ଡାଲଟା ହେଉଛି ଅନୁଗୁଳ ଦଶହରା ପଡ଼ିଆଟା ହେଉଛି ମେନ୍ ଜାଗାଟାରେ, ସେଠି ଯାତ୍ରା ପଡ଼େ। ତ ସବୁ ବର୍ଷ ସେ ଯାତ୍ରା ଦେଖିବାକୁ ଆସନ୍ତି, ଘରଠୁ ପାଖରେ ସେଇଠି। ମୋତେ ଗୌରୀ ପାଟିରେ ସେ ଦେଖିଥିଲେ, ଦେଖିକି ଗୋଟେ କମେଣ୍ଟ କରିଥିଲେ। ମୁଁ ଏଇଟା କହିସାରିଛି ସବୁ, ଏଇଟା ବହୁତ ପୁରୁଣା ହେଇଗଲାଣି। କମେଣ୍ଟ କରିଥିଲେ। ସେ କମେଣ୍ଟରେ 4 ବର୍ଷ ପରେ ମୁଁ ଆଉ ତାଙ୍କ ଗାଁକୁ ଯାତ୍ରା ଯାଇନଥିଲି, ଅଲଗା ଅଲଗା ଅନୁଷ୍ଠାନ ଯାଇଥିଲା, ଯାତ୍ରା ଦେଖି ଆସି ବନ୍ଦ କରିଦେଇଥିଲେ। ତାପରେ ସେତେବେଳେ ଖୋଜିଲେ, ପାଇଲେନି ମୋତେ। ମୋ ନାଁ ବି ବହୁତ ମନେ ରଖି ପଚରା ଉଚରା କରିଥିଲେ। ତାପରେ ଯେତେବେଳେ ମୁଁ ଗଲି ଶିବାନୀ ପାର୍ଟିରେ, ସୁନା ଝିଅ ଶିବାନୀରେ, ସେତେବେଳେ ସେ ଦେଖିଥିଲେ। ଆଉ ସେତେବେଳେ ଦେଖିକି ଠିଆ ହେଇକି ହାଇ କାବେରୀ ବୋଲି କହିଥିଲେ। ତାପରେ ବହୁତ ଷ୍ଟ୍ରଗଲ୍ କରିକି କଥାବାର୍ତ୍ତା କରିକି 8 ଦିନ ଯାତ୍ରା ହେଲା, ପାଇଥିଲେ ସେ। ତାପରେ ଚାଲିଥିଲା ଆଉ।
ଆପଣ ଯେମିତି କହିଲେ କି ସାର୍ ହେଉଛନ୍ତି ଜଣେ ଭଲ ଦର୍ଶକ, ତ ସେତେବେଳେ ଟାଇମ୍ରେ ଯେତେବେଳକୁ ଆପଣଙ୍କ ସହିତ ସେ ଲଭ୍ କରୁଥିଲେ ଆପଣଙ୍କୁ, ସେତେବେଳେ ଯେଉଁ ଚାର୍ମ, ଯେଉଁ ଇଏରେ ସେ ଆପଣଙ୍କ ନାଟକକୁ, ଅଭିନୟକୁ ଦେଖୁଥିଲେ, ଯେ ଭଲ ଦର୍ଶକ ଥିଲେ, ଏବେ ବି ସେତିକି ଚାର୍ମରେ ଆପଣଙ୍କ ଅଭିନୟକୁ ଦେଖୁଛନ୍ତି ସାର୍?
ଆପଣ ପଚାରୁନାହାନ୍ତି ତାଙ୍କୁ ଡାକିକି, ସେ କହିବେ। ଯଦି ମାନେ ସ୍ତ୍ରୀ ହିସାବରେ ସେ କହିବେ ମୁଁ ଟେକୁ ନାହିଁ, ତାଙ୍କୁ ମୋ ଆକ୍ଟିଂ ହିଁ ଭଲ ଲାଗେ। ସେ କହନ୍ତି ଯେ ମୁଁ ଜାଣିନି, ଆଗରୁ ବି ଭଲ ଲାଗେ, ଏବେ ବି ତାଙ୍କୁ ଆହୁରି ଭଲ ଲାଗେ। ଯଦି କିଏ ଜଣେ କହିଦେବ ନା ସେ କରିପାରୁନାହାନ୍ତି, ତାଙ୍କୁ ନାହିଁ, ସେ କହିବେନି କି ମୋ ନାଁ କେବଳ ନୁହଁ, ଅଲଗା ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ମୋ ରୋଲ୍ଟା ବି ତାଙ୍କୁ ଭଲ ଲାଗେ।
ମ୍ୟାମ୍, ଏମିତି ହୁଏ କି ଆମ ଆକ୍ଟିଂ ଲାଇନ୍ରେ କି ଆପଣଙ୍କ ଯାତ୍ରା ଲାଇନ୍ରେ ସାଧାରଣତଃ ସମସ୍ତେ ବୋହୂ କରିବାକୁ ରାଜି ହୁଅନ୍ତିନି, ତ ସାର୍ଙ୍କ ଘରେ କ'ଣ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ନା କିଛି ପ୍ରୋବ୍ଲେମ୍ ହେଇଥିଲା?
ନାଇଁ, ପ୍ରୋବ୍ଲେମ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେ କହିଲେ ଆଉ ତ ଏପିସୋଡ଼ ସରିକି ପୁଣି ଆଉ ଗୋଟେ ଏପିସୋଡ଼ ଆରମ୍ଭ ହେବ। ତ ମୁଁ ସର୍ଟରେ କହିଦେବା ପାଇଁ ଚାହିଁବି, 4 ବର୍ଷ କାଳ ଗୋଟେ ଝିଅ ପଳେଇ ଆସେ, ସେ ଗୋଟେ ପୁଅ ଘର ଛାଡ଼ିକି ପଳେଇ ଆସିଥିଲେ ମୋ ପାଇଁ। ତ ଘର ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ତାଙ୍କ ଘର ଭିତରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଲଭ୍ କେସ୍ରେ ଯେମିତି ହୁଏ ସବୁ ଫ୍ୟାମିଲିରେ, ତାଠାରୁ ଅଧିକ ହେଇଥିଲା। କିନ୍ତୁ ମୋ ଶାଶୁ ରାଜି ହେଇନଥିଲେ, ଶାଶୁ ବି ନେଉନଥିଲେ। 4 ବର୍ଷ ପରେ ଯେତେବେଳେ ମୋ ଝିଅ ହେଲା, ସେତେବେଳେ ସେ ଡାକିଲେ ଏବେ।
ଆଚ୍ଛା, ମ୍ୟାରେଜ୍ ପରେ ଆପଣଙ୍କୁ କେବେ ଯେତେବେଳେ ଆପଣଙ୍କ ଶାଶୁଘର ଗାଁରେ ଅଭିନୟ କରିଛନ୍ତି, କିଛି ଅନକମ୍ଫର୍ଟେବୁଲ୍ ଲାଗିଛି କି?
ହଁ, ଯେତେବେଳେ ନୂଆ ନୂଆ ମୁଁ ଯାଇଥିଲି ଟିକେ ଲାଗିଥିଲା, ଯେହେତୁ ଶାଶୁଘର ଗାଁ ସହଜେ ଗ୍ରହଣ କରିପାରୁନାହାନ୍ତି। ତ ଆମେ କଳାକାର ଅଭିନୟ କରୁଛୁ, ସେଥିପାଇଁ କିଛି ନାହିଁ, ସେମିତି ଲାଗେନି। କଳାକାର ତ ଆମେ ଅଭିନୟ କରୁଛୁ, ଅଭିନୟ ପେଣ୍ଡାଲ ତଳକୁ ଆସିସାରିଲା ପରେ ଆମେ ନିଜ ନିଜ ଜାଗାରେ ଠିକ୍, ତ ସେମିତି କିଛି ଲାଗେନି।
ଆପଣ ଯେତେ ସାରା ହିରୋଙ୍କ ସହିତ, କୋ ଆର୍ଟିଷ୍ଟଙ୍କ ସହିତ ଆପଣ କରିଛନ୍ତି ସିନ୍, ସବୁଠୁ ଆପଣଙ୍କୁ କାହା ସହିତ କମ୍ଫର୍ଟେବୁଲ୍ ଲାଗେ, କେଉଁ କୋ ଆର୍ଟିଷ୍ଟଙ୍କ ସହିତ?
ସମସ୍ତେ ଅଲଗା ଅଲଗା ରୁଚି, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ମୁଁ ଯେ ମୋତେ କିଏ ପସନ୍ଦ କରୁଥିବ କେଉଁ ହିରୋ ଗୋଟେ, ଯଦି ସିଏ ଆଉ ଜଣଙ୍କୁ ପସନ୍ଦ କରୁନଥିବ, ସମସ୍ତଙ୍କ ରୁଚି ତ ସମାନ ନୁହଁ ନା। ତ ମୋତେ କମ୍ଫର୍ଟେବଲ୍ ଲାଗେ, ମୁଁ ସବୁ ବଡ଼ ବଡ଼ ଷ୍ଟାର୍ ସାଙ୍ଗରେ ବି କରିଛି, ମୋତେ କମ୍ଫର୍ଟେବଲ୍ ଲାଗେ ଯିଏ ମୋର ହିରୋ ଥିଲେ ଶିବାନୀ ପାର୍ଟିରେ, ଏବେ ବି ଅଛନ୍ତି, ଅଜୟ ମିଶ୍ର। ମୁଁ କହିଛି ବି ସବୁ ଚ୍ୟାନେଲ୍ ମାଧ୍ୟମରେ, ଅଜୟ ମିଶ୍ର କମ୍ଫର୍ଟେବଲ୍, କୋଅପରେଟ୍ ଆଉ ଭଲ ଲୋକ ଜଣେ, ଆର୍ଟିଷ୍ଟ ଭଲ ବି ଜଣେ, ସବୁ ପ୍ରକାର ତାଙ୍କର ଯେଉଁ କୁହନ୍ତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେଇଟା ମୁଁ କହିବି ପାଞ୍ଚ ଆଙ୍ଗୁଳି ପୁରା ତାଙ୍କର ଠିକ୍ ସବୁ କିଛି। ଯଦି ତାଙ୍କର ଗୋଟେ ସିନ୍ ଥିବ, ମୋର ଅଧିକା ଥିବ, ସେ କୋଅପରେସନ୍ କରିବେ। ତ ଅଲଗା କଥା ଛାଡ଼, କହିଲେ ବହୁତ କିଛି, ତ ମୋତେ ଲାଗେ ସିଏ ବହୁତ ଫିଟ୍।
ଆପଣଙ୍କର 20 ବର୍ଷ ହେଇଗଲାଣି ଯାତ୍ରା ଜଗତରେ। 20 ବର୍ଷ ଭିତରେ ଆପଣ ଅନେକ ସାରା ନାଟକ କରିଥିବେ, ତ ଆମେ ଶୁଣିବାକୁ ଚାହୁଁଛୁ ଆପଣଙ୍କର ଫେଭରେଟ୍ ଡାଇଲଗ୍ ଗୋଟେ, ସେ ଆପଣ ଯେତେ ସାରା ନାଟକ କରିଛନ୍ତି ତା ଭିତରୁ।
ବହୁତ ନାଟକ 20 ବର୍ଷ ଭିତରେ ଆମ ଜୀବନରେ ଆମେ କରିଛୁ ବି ପାଇଛୁ। ତ ତା ଭିତରେ ସବୁ ଡାଇଲଗ୍ଟା ତ ମନେ ନାହିଁ, ବହୁତ ବଡ଼ ଭଲ ଭଲ ଡାଇଲଗ୍ ବି ଅଛି। ତ ଯେଉଁ ଡାଇଲଗ୍ ଗୁଡ଼ା ସବୁ ନାଟକଗୁଡ଼ା ବନ୍ଦ ହେଇଗଲାଣି, ତାର ତ ମନେ ପଡ଼ୁନି। ବର୍ତ୍ତମାନ ଚାଲୁ ଯେଉଁ ନାଟକ ଚାଲିଛି, ସେଇଥିରୁ ଗୋଟେ ଡାଇଲଗ୍ ମୁଁ କହିବି, ଗୋଟେ କ'ଣ ଦୁଇଟା ଡାଇଲଗ୍ ବି ଚାହିଁଲେ କହିପାରିବି, କିଛି ଅସୁବିଧା ନାହିଁ। ତ ଆମର ଏଇ ରିସେଣ୍ଟ ଚାଲିଛି କେତେ ଦୁଃଖ ଦେବୁ ଦେରେ କାଳିଆ, ସେଥିରେ ବାପ ଝିଅଙ୍କର ନାଟକ ବି ବହୁତ ହାଇଲାଇଟ୍, ଆମର ଗୀତ ବି ହାଇଲାଇଟ୍। ତ ସେଇଥିରୁ ଗୋଟେ ଛୋଟ ସଂଳାପ ମୁଁ କହୁଛି। ମୁଁ କିଏ, କିଏ ମୁଁ? ପିଲାଟି ଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ। ସମସ୍ତେ କହୁଛନ୍ତି ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? କେତେ ବଡ଼ ହତଭାଗିନୀ ଝିଅଟି ମୁଁ। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିବେ, ହେଲେ ବାପା ବୋଲି ମୁଁ କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି। ବାସ୍, ଛୋଟ ସଂଳାପଟି ଥିଲା।
ଖୁବ୍ ସୁନ୍ଦର ଥିଲା ମ୍ୟାମ୍। ମ୍ୟାମ୍, ଆପଣ ରାତି ରାତି ଏଠି ଅଭିନୟ କରୁଛନ୍ତି, ତା ପାଇଁ ଅନେକ ସମୟ ପ୍ରାକ୍ଟିସ୍ ବି କରିବାକୁ ପଡ଼ୁଥିବ ଅନେକ ମାସ ମାସ ଧରି। ତ ୟା ଭିତରେ ଆପଣ ଫ୍ୟାମିଲିକୁ କେମିତି ଟାଇମ୍ କରୁଛନ୍ତି, କେମିତି ଦୁଇଟାଙ୍କ ମ୍ୟାନେଜ୍ କରୁଛନ୍ତି?
ବହୁତ କଷ୍ଟ ଫ୍ୟାମିଲିକି ଟାଇମ୍ ଦେବା ଆମ ପାଇଁ। ଯାତ୍ରା ଯେଉଁ କୁହନ୍ତିନି ନା, ବହୁତ କଷ୍ଟ ଥାଏ। ତ କଳାକାର ଜଣେ ଯିଏ ୟାକୁ ବୁଝିପାରିଛି ବୁଝିପାରିଛି, ଯିଏ ନ ବୁଝିପାରିଛି ସେମାନେ ବହୁତ କଥା କୁହନ୍ତି, ହେ ଯାତ୍ରାବାଲା ଯାତ୍ରା ଇଏ କରୁଛନ୍ତି। ଏବେ ତ ବହୁତ ମାନେ କଳାକୁ ବହୁତ ସମ୍ମାନ ଦେଲେଣି, ବହୁତ ଭଲ ପାଇଲେଣି, କଳାକାରଙ୍କୁ ବହୁତ ଭଲ ପାଇଲେଣି। ତ ତଥାପି କିଛି ଜଣ ଅଛନ୍ତି ଯେଉଁମାନେ କଳାକୁ ବୁଝିପାରନ୍ତିନି। ସେମାନେ କୁହନ୍ତି ଯେ କ'ଣ ଯାତ୍ରା ଗୋଟେ ଦେଖିବାକୁ ଯିବୁ, ଯାତ୍ରା ଗୋଟେ କ'ଣ କରୁଛନ୍ତି ସେମାନେ, ଯାତ୍ରା ବାଲା ଯାତ୍ରା ବାଲି ଯେଉଁ କୁହନ୍ତି, ସେଇଟା ବହୁତ କଷ୍ଟ ଲାଗେ। ତ କଷ୍ଟ ଲାଗିଲେ କ'ଣ ହେବ, ଆମେ ଯେଉଁ କଳାରେ ଆମକୁ ଭଗବାନ ଦେଇଛି ଯେଉଁ ଜିନିଷଟା, ସେଇଟାକୁ ନେଇ ଆମେ ଭୁଲିଯାଉ। କିଏ କ'ଣ କହିଲା ନ କହିଲା ଆମେ ସେଇଟା ଧରୁନି। ତ ତା ଭିତରେ ବି ଫ୍ୟାମିଲିକି ବହୁତ କଷ୍ଟ ଦେବା ଆମକୁ ଟାଇମ୍ ମିଳେନି। ରାତି ସାରା ଅନିଦ୍ରା ହେଇକି ତାପରେ ସକାଳେ ଯାଇକି କ'ଣ ଗୋଟେ ଅସୁବିଧା ହେଲା। ଏଇ ରିସେଣ୍ଟ ମୁଁ କହୁଛି, ମୋ ନାନୀଙ୍କ ଦେହ ଖରାପ ହେଲା ହଠାତ୍ କିଣିକା। ଡକ୍ଟର କହିଲେ ଯେ ମାନେ ଭଲ ଲୋକ ଜଣେ, କିଛି ନଥିଲା ତାର। ପ୍ରଥମେ ଛାତିରେ ଗୋଟେ ଗୋଡ଼ି ଟାଇପ୍ର ହେଲା। ତାପରେ ଆମେ ସେଟାକୁ ନେଇକି ଟ୍ରିଟମେଣ୍ଟ କରି ଦେଖେଇଲୁ, ସାଙ୍ଗେ ସାଙ୍ଗେ ଡକ୍ଟର କହିଦେଲେ କ୍ୟାନ୍ସର ବୋଲି। ତ ଆମେ ସମସ୍ତଙ୍କର ଭାଳେଣି ପଡ଼ିଗଲା। ତ ଏତେ କ୍ୟାନ୍ସର ନାଁଟା ଶୁଣିଲେ ସମସ୍ତ ଅଟୋମେଟିକ୍ ସେଇଟା ଦୁଃଖଟା ଆସେ। ତ କ'ଣ କରିବୁ ଆମେ? ହଠାତ୍ କିଣିକା ତାର ଗୋଟେ ଛୋଟ ଝିଅଟେ ଅଛି, 7 ବର୍ଷର ଝିଅଟେ, ତାର ଟିକେ ପ୍ରୋବ୍ଲେମ୍ ଅଛି ତା ଶାଶୁଘରେ ଟିକେ। ମୁଁ କହିଲା ବେଳକୁ ବି ଦୁଃଖ ଲାଗୁଛି ସେ କଥାଟା। ସେ ଡକ୍ଟର ସାର୍ କହିଦେଲେ ତୁମେ ପଣ୍ଡା ନେଇଯାଅ, ପଣ୍ଡାରେ ଟ୍ରିଟମେଣ୍ଟ କରିବ। ସେତିକି ଅର୍ଥ ଥିଲେ ସିନା ଜଣେ କରିବ। ଯାତ୍ରାରେ ଆମେ ଯେତିକି ଯାହା ରୋଜଗାର କରିକି ଇନକମ୍ କରୁଛୁ, ତା ଦେହରେ ଫ୍ୟାମିଲି ଅଟୋମେଟିକ୍ ସବୁ ଆମେ ଦେଖୁଛୁ। ସେଥିରେ ଏଇ ଜିନିଷଟା କହିଦେଲେ ଆମକୁ ବହୁତ କଷ୍ଟ ଲାଗିଥିଲା। ହଠାତ୍ କିନା ଆମେ ଟ୍ରିଟମେଣ୍ଟ କ'ଣ କରିବୁ କ'ଣ ନାହିଁ, ଆମ ଘରେ ତ କେହି ନାହାନ୍ତି ନା, ତ ବୁଝିବାକୁ ପଡ଼ୁଛି। ତ ଆମେ ହଠାତ୍ କିନା କଟକ ଫୋନ୍ ଫାନ୍ କରିକି ବୁଝିଥିଲୁ। ସେ କହିଲେ ତୁମେ ଗୋଟେ କାମ କର, ଏଠିକି ନେଇ ଆସ, ଆମେ ଦେଖିବୁ। ଆଉ ମୁଁ ତାପରେ ତାଙ୍କୁ ଟୋଟାଲି ଅପରେସନ୍ କରାହେଇଗଲା, କାଟିକି ସେଇଟା ଓଡ଼ା ହେଇଗଲା। ଓଡ଼ା ହେଇସାରିଲା ପରେ ବର୍ତ୍ତମାନ ଏବେ ଆମେ ଖାଲି ମେଡ଼ିକାଲରୁ ଘର ଯାତ୍ରା କରୁଛୁ, ମେଡ଼ିକାଲ ଯାଉଛୁ। 3 ଦିନ ଯାକ ମୁଁ ଯାତ୍ରା କଲି, କାନ୍ଦିଛି 3 ଦିନ ଯାକ। ତ କ'ଣ ହେବ ଆମେ ତ ଜାଣିନୁ। କ୍ୟାନ୍ସର ହଠାତ୍ କିନା ଶୁଣିଲେ ସମସ୍ତେ କଷ୍ଟ ଲାଗିବ ମନ। ତ ଯାତ୍ରା କ'ଣ କରିବୁ, ଏଣେ ଲୋକ ହାଉସଫୁଲ୍ ହେଇଥିବେ ନା ସେମାନଙ୍କୁ ଦେଖିବୁ, ଏଣେ ଘରେ ଭିତରେ ଫ୍ୟାମିଲିର କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କୁ ଦେଖିବାକୁ ପଡ଼ୁଛି। ତ 3 ଦିନ ଯାକ ମୁଁ ଏତେ କାନ୍ଦିଛି, ଯାତ୍ରା କରିପାରିନି। ସମସ୍ତେ ବୁଝେଇଲେ ଆମର ଗ୍ରୀନ୍ ରୁମ୍ରେ, କାହିଁ କାନ୍ଦୁଛୁ, ଭଗବାନ ଉପରେ ଭରସା ରଖ, ଠିକ୍ ହେଇଯିବ। ଯାହା ଅପରେସନ୍ କରାହେଲା ରାତିରେ ଯାତ୍ରା ସାରି ଯେଉଁଦିନ ଅପରେସନ୍ ଥିଏଟରକୁ ସେ ଗଲା, 1.5 ଘଣ୍ଟା ଲାଗିଗଲା ଅପରେସନ୍। ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି ଏମିତି ଅପରେସନ୍, ଆଉ ଶୁଣିନଥିଲି। ଶୁଣିଛି ଏମିତି ଏମିତି, କିନ୍ତୁ ମୁଁ ନିଜେ ଅଙ୍ଗେ କେବେ ଲିଭେଇ ନଥିଲି। ଯେଉଁଦିନ ଦେଖିଦେଲି ଜିନିଷକୁ, ସେଦିନ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଆଉ ଗଲିନି ଓଟି ଭିତରୁ। ସାର୍ ଯେତେବେଳେ ଡାକିଦେଲେ ଆସ ଦେଖିବ, ସେ ଜିନିଷଟା କଟା ହେଇକି ବାହାର ହେଇଛି, ମୋ ମୁଣ୍ଡ ଖରାପ ହେଇଗଲା ଦେଖିଦେଇକି। ଆଉ ତାପରେ ସେଦିନ ଆସିକି ଆଖି ପିଞ୍ଚା ବି ପକେଇନୁ, ବେ ବେ ଲୁହ ପୋଛୁଛି, ମେକଅପ୍ ହେଉଥାଏ। ସମସ୍ତେ ବୁଝେଇଲେ କ'ଣ କରିବା, ଏଇଟା ତ କାହା ହାତର କଥା ନୁହଁ, ଆଉ ଭଗବାନ ଡାକ ଠିକ୍ ହେଇଯିବ। ଯାହା ହଉ ଏପର୍ଯ୍ୟନ୍ତ ଅପରେସନ୍ ଯାଉଛୁ, ମେଡ଼ିକାଲ ଆସୁଛୁ ଠିକ୍ଠାକ୍। କାଲି ବି ଆସିଥିଲା ସେ, ତାର ଷ୍ଟିଚ୍ ଖୋଲା ହେଲା, ପୁଣି ଚାଲିବ କିଛି ଦିନ ପରେ କେମୋ। ଭଗବାନଙ୍କର ଇଚ୍ଛା, କ'ଣ କରିବା।
ନିଶ୍ଚିତ ରୂପେ ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଉ। ମ୍ୟାମ୍, ଏବେ ସେଲିବ୍ରିଟି ମାନେ କଳାକାର ହୁଅନ୍ତୁ କି ଯେଉଁମାନେ ଏବେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି, ସେମାନେ ସବୁ ସୋସିଆଲ ୱାର୍କ କରିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କର ସେମିତି କିଛି ଅଛି କି ସମାଜ ସେବା, ସୋସିଆଲ ୱାର୍କ କିଛି କରିବାର?
ମୋର ବହୁତ ଇଚ୍ଛା ସମାଜ ସେବା କରିବାର, କିନ୍ତୁ ମୋତେ ବି ଯେଉଁ ଗ୍ରୁପ୍ ସବୁ କରିକି ଜଏନ୍ କରୁଛନ୍ତି, ତ ମୋତେ ଜଏନ୍ କରିବା ପାଇଁ କହୁଥିଲେ। ମୁଁ କହିଲି ଦେଖ, ମୁଁ ଟାଇମ୍ ଦେଇପାରିବିନି। ମୋ ନାଁ ବି ସେ ଲେଖିଥିଲେ, ମୁଁ କହିଲି ମୋ ନାଁ ତୁମେ କାଟିଦିଅ। ମୁଁ ଯେତେବେଳେ ଏ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ମୋ ମନ ଭିତରେ ଅଛି ଗୋଟେ କରିବା ପାଇଁ ସମାଜ ସେବା, ମୁଁ ସେଇଗୁଡ଼ା ଦେଖିପାରେନି, ଯେହେତୁ ମୁଁ ଦୁଃଖରେ ମଣିଷ ହେଇଛି। ଏ ଲାଇନ୍ରେ ଯଦି ଜାଗାରେ ମୁଁ ପହଞ୍ଚି ଯେ ଭଲ ଡ୍ରେସ୍ ପିନ୍ଧିପାରୁଛି, ଭଲ ଗଣ୍ଡେ ଖାଇପାରୁଛି, କିନ୍ତୁ ସେ ଦୁଃଖଟାକୁ ମୁଁ ଜାଣିଛି। ତେଣୁକରି ମୁଁ ସେ ଜିନିଷଟା ଚାହେଁ କରିବା ପାଇଁ। ଦେଖିବା, ମୋ ମାଇଣ୍ଡରେ ଅଛି ସେଇଟା, ଯେତେବେଳେ ଏଇ ଲାଇନ୍ ମୁଁ ଛାଡ଼ିଦେବି, ମୁଁ ଚେଷ୍ଟା କରିବି କରିବା ପାଇଁ। କରିବି ଯେ, କିନ୍ତୁ ମୁଁ କ୍ୟାମେରା ପଛରେ ରହି କରିବି। ମୁଁ ଚାହିଁବିନି ଆଗକୁ ଆସିବା ପାଇଁ କି ମୋ ନାଁ ବାହାରୁ ବୋଲି ମୁଁ ଏଇଟା ଚାହିଁବିନି।
ଖୁବ୍ ସୁନ୍ଦର। ମ୍ୟାମ୍, ଆପଣମାନେ ଯାତ୍ରାରେ ବିଭିନ୍ନ ଲୋକମାନଙ୍କ ସହିତ କାମ କରୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ମେଣ୍ଟାଲିଟି ବି ଥାଏ। କାହାର କିଏ ଟିକେ ଅଧିକ ରାଗି ହେଇଥିବେ, କିଏ ଟିକେ ଶାନ୍ତ ନେଚର ହେଇଥିବେ। ତ ଏମିତି କେବେ ହେଇଛି କି ଆପଣଙ୍କର ଯାତ୍ରାରେ କାହା ସହ ଝଗଡ଼ା ହେଇଛି କି ଏପର୍ଯ୍ୟନ୍ତ?
ଶୁଣ, ଘର କରିକି ସମସ୍ତଙ୍କ ସହିତ ଝଗଡ଼ା, ଯେମିତି ଫ୍ୟାମିଲିରେ ଆମର ଲାଗି ଯାଉଛନ୍ତି, ପୁଣି ମିଶିକି ରହୁଛନ୍ତି। ଏଇଟା ହେଉଛି ଆମର ଗୋଟେ ଫ୍ୟାମିଲି। ଯାତ୍ରାରେ ସ୍ୱର୍ଣ୍ଣମହଲ ଆମେ ଅଛୁ, ବର୍ତ୍ତମାନ ସ୍ୱର୍ଣ୍ଣମହଲରେ ଅଛି। ସ୍ୱର୍ଣ୍ଣମହଲ ଟୋଟାଲ୍ ଟିମ୍ ହେଉଛି ଆମର ଫ୍ୟାମିଲି। ଆମର ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଆମେ ଏଇଠି ସମସ୍ତେ। ତ ତା ଭିତରେ ହୁଏ ଝଗଡ଼ା ଝାଣ୍ଟି ବି ହୁଏ, ମାନା ମନାନ୍ତର ହୁଏ, ତାପରେ ବି ମିଶିଯାଉ ଆମେ, ତ ଖୁସିରେ ରହୁ। ଏମିତି ବି ହୁଏ, ପୁଣି ମିଶାମିଶି ହେଇଯାଉ ଆମେ।
ଏବେ ଯେଉଁ ଚାଲିଛି କି ଓଡ଼ିଆ ସିନେମା ଆସିଲେ ଲୋକମାନେ ଦେଖି ଯାଉନାହାନ୍ତି, କହୁଛନ୍ତି କି କପି ପେଷ୍ଟ ହେଉଛି। ଆଗ କାଳରେ ଯେଉଁ ଭଳିଆ ସିନେମା ହେଉଥିଲା, ଯେଉଁ ଷ୍ଟୋରିରେ, ଯେଉଁ ଥିମ୍ରେ ସିନେମା ହେଉଥିଲା, ଏବେ ଆଉ ସେ ଥିମ୍ରେ ହେଉନି। ଆପଣଙ୍କୁ କ'ଣ ଲାଗୁଛି, ଯାତ୍ରା ପାଇଁ ଲୋକମାନଙ୍କ ମନରେ ସେମିତି କିଛି ଅଛି ନା ଯେମିତି ଆଗରୁ ବି ଯାତ୍ରାକୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଦେଉଛନ୍ତି?
ନାଇଁ, ଶୁଣ, ମୁଁ ଯେତେବେଳେ କହୁଛି ଠିକ୍ ଅଛି, ଓଡ଼ିଆ ଫିଲ୍ମ କପି ହେଉଛି ବୋଲି କହୁଛନ୍ତି, ଏଇଟା ମୁଁ ଯେତେବେଳେ ଛୋଟ ଥିଲି ଯେଉଁ ଫିଲ୍ମ ଦେଖୁଥିଲି, ଏବେ ସେ ଫିଲ୍ମ ବି ଆସୁନି। କେଉଁଠି ଆସୁଛି ଆପଣ କହୁନାହାନ୍ତି? ଆମେ ଯେଉଁ ଫିଲ୍ମ ନିଶାରେ ଦେଖୁଥିଲେ, ସେ ଫିଲ୍ମ ଏବେ ଆସୁଛି କି? ହଲ୍ ସବୁ ବନ୍ଦ ହେଇଗଲାଣି। କାହିଁକି? ତାର କାରଣ ସେମାନେ ହିଁ କହିପାରିବେ, ଆମେ କହିବାଟା ଜଣେ କହିଦେଲେ ମୁଁ ହେବନି। ତ ଯାତ୍ରା ସେମିତି ବି ସବୁଠି ବି ସେମିତି ରହୁଛି। ଧର ଏ ନାଟକ ଏଠି ହେଲା, ସେଟାକୁ ନେଇକି ସେ କପି କରି ସେ କରିଦେଲେ। ଯଦି ଦର୍ଶକ ଏଇଟା କହିପାରୁଛନ୍ତି, ଆମେ ବି ଦେଖୁଛୁ ସେଇଟା ବି ସେମିତି ହେଉଛି, ତାମାନେ ସବୁ ହେଉଛି। କେଉଁଠି ଗୋଟେ ଗୋଟେ କାଁ ଭାଁ ରହୁଛି, ଗୋଟେ ଗୋଟେ ସିନ୍ ମିଶି ଯାଉଥିବ କି, ସବୁ ନୁହଁ। ତ ଚାଲିଛି, ସବୁଠି କପି ଚାଲିଛି, ସବୁଠି ସବୁ ଜିନିଷ ଚାଲିଛି। ଯଦି ସେଇଟା ନହେବ ତାହେଲେ ମୁଁ ଭାବୁଛି ମୋ ମତରେ ଭଲ ହୁଅନ୍ତା। ଆଉ ଯାତ୍ରାକୁ ଲୋକ ମୁହଁ ଫେରେଇ ନାହାନ୍ତି। ମୁଁ କହେ ଆଗ ଅପେକ୍ଷା ଯାତ୍ରା ଲୋକ ବହୁତ ଦେଖୁଛନ୍ତି ଆଉ ଆଗକୁ ବି ଦେଖିବେ, ମୁଁ ଜାଣିଛି।
ତ ମ୍ୟାମ୍, ବହୁତ ସୁନ୍ଦର କଥାଟି ଆପଣ କହିଲେ। ଆପଣଙ୍କର ଯଦି ଆପଣ ଏଇ ଲାଇନ୍ରେ ନ ଆସିଥାନ୍ତେ, ଆପଣଙ୍କର ଡ୍ରିମ୍ କ'ଣ ଥିଲା? ଆପଣ ତ କହିଲେ କି ଆପଣଙ୍କର ନାଚ ଗୀତ ପ୍ରତି ଅଧିକ ରୁଚି ଥିଲା, ଫିର୍ ବି ଜଣଙ୍କର ଥାଏ କିଛି ଅଲଗା କରିବାର। ଆପଣଙ୍କର କ'ଣ ଇଚ୍ଛା ଥିଲା? ଯଦି ଏଇ ଲାଇନ୍କୁ ନ ଚୁଜ୍ କରିଥାନ୍ତେ, ଆଉ କେଉଁ ଲାଇନ୍କୁ ଯାଇଥାନ୍ତେ?
ମୁଁ ଗୋଟେ ଭଲ ମାନେ କ'ଣ ଓଡ଼ିଆ ହିରୋଇନ୍ ହେବା ପାଇଁ ମୁଁ ଚାହୁଁଥିଲି ଫିଲ୍ମରେ। ତ ଯାହା ହଉ, ଫିଲ୍ମରେ ତ ହେଇପାରିଲିନି, ଯାତ୍ରାରେ ହେଇଯାଇଛି ହିରୋଇନ୍। ତ ଭାରି ମନ ଥିଲା। ଆଉ ପାଠ ତ ମୁଁ ପଢ଼ିପାରିଲିନି, ଯେହେତୁ ଦୁଃଖ କଷ୍ଟର ପରିବାର ଥିଲା ଆମର ସମସ୍ତଙ୍କର, 6 ଭଉଣୀ। ସେତେବେଳେ ବହୁତ ଅଭାବ ଅନାଟନ ଭିତରେ ଯାତ୍ରାକୁ ପଳେଇ ଆସିଥିଲୁ। ଖାଇବାକୁ ପିଇବାକୁ ଯେତେବେଳେ ଗଣ୍ଡେ ମିଳୁନଥିଲା ଘରେ, ସେତେବେଳେ ଆମେ ପଳେଇ ଆସିଲୁ, ଏ ଲାଇନ୍କି ବାଛି ଦେଇଥିଲୁ। ତ ଯାହା ହଉ, ବାକି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସିଏ ଦେଇଛି, ଜନ୍ମ ଦେଇଛି, ମାନେ ମା ବାପା ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। ତ ସିଏ ଯେହେତୁ ଦେଇଛି, ସେ କେଉଁଠି ନା କେଉଁଠି ରଖିଛି ଆମ ପାଇଁ, ନିହାତି ଭାବେ ଆମେ କହିବୁ। ତ ଏ ଜାଗାରେ ଅଛି, ମୁଁ ବହୁତ ଖୁସି ଅଛି। ଆଉ କିଛି ଡ୍ରିମ୍ ନାହିଁ, ଛୁଆ ପିଲା ହେଇଗଲାଣି, ସଂସାର କରିସାରିଲିଣି। ଏବେ ଯେତିକି ଯେତେ ଦିନ ଯାତ୍ରାରେ ରହିବି, ସେତେ ଦିନ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା, ଆଶୀର୍ବାଦ, ଆଉ ଗୋଡ଼ ହାତ ଭଲ ଥାଉ, ମୁଁ ଏମିତି ଖଟୁଥାଏ, ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ବୁଢ଼ୀ ହେଲେ ଘରେ ବସିଯିବା, ଏଠି କିଛି ଅସୁବିଧା ନାହିଁ। ଆଉ
ନିଶ୍ଚିତ ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆପଣ ଏଇ ଲାଇନ୍ରେ ଆଉ କେତେ ବର୍ଷ ରହିବେ ନା ଆଉ କିଛି ପ୍ଲାନିଂ ଅଛି ଲାଇନ୍ ଛାଡ଼ିଦେବା କି ପୁରା କଣ୍ଟିନ୍ୟୁ କରିବା ପର୍ଯ୍ୟନ୍ତ ଏଇ ଲାଇନ୍?
ଶୁଣ, ଏଇଟା ମୁଁ ସମୟ କହିବ ତ ମୁଁ କହିଦେବି, ମୁଁ ଏଇନା ଛାଡ଼ିଦେବି। ଯଦି ସମୟ ନ ଚାହିଁବ, ସେଇଟା ମୁଁ କ'ଣ କହିପାରିବି? ଯେହେତୁ ମୁଁ କହିଦେଇଛି ବି ମିଡ଼ିଆରେ, ମୁଁ ଖୁବ୍ ବେଶୀ ଦିନରେ ରହିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିବି ବୋଲି। ଯେହେତୁ ମୋର ଛୋଟ ଝିଅଟା ବର୍ତ୍ତମାନ 9 ବର୍ଷର, ସେ ଯେତେବେଳେ ଟିକେ ବଡ଼ ହେବ, ତା ପାଇଁ ବାପା ମା' ନିହାତି ଦରକାର ଛୁଆ ପାଖରେ। ତ ପିଲାବେଳୁ ଆମେ ତ ଟାଇମ୍ ଦେଇପାରିଲୁନି, ଭଉଣୀ, ଆଈ, ମାଉସୀ ପାଖରେ ସେ ବଢ଼ିଲା। ଯେତେବେଳେ ବଡ଼ ହେବ, ସେତେବେଳେ ବାପା ମା' ଗାର୍ଡ଼ିଆନ୍ ରହିବା ନିହାତି ଦରକାର। ପାଠପଢ଼ା ଝିଅର ବଢ଼ୁଛି, ଆଉ ହଷ୍ଟେଲରେ ତାକୁ ଏଇନା ମୁଁ ଛାଡ଼ିବିନି। ମୁଁ ଭାବିଛି ଇଣ୍ଡଷ୍ଟ୍ରିରୁ ବିଦାୟ ନେବି ବୋଲି ଆଉ 2-3 ବର୍ଷ ଭିତରେ। ଯଦି ଦର୍ଶକ ବନ୍ଧୁମାନେ ନ ଚାହିଁବେ, ଆଉ ମୁଁ ଛାଡ଼ିପାରିବି ନାହିଁ। ତ ଦେଖିବା, ସମୟ କହିବ। ମୁଁ ତ କହିଦେଉଛି, ସମୟ କ'ଣ କହିବ ସେଇଟା ମୁଁ ଆଉ ଜାଣିନି।
ନିଶ୍ଚିତ ଆପଣଙ୍କୁ ଓଡ଼ିଶାବାସୀ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ଏମିତି ଆପଣ ଆକ୍ଟିଂ କରୁଥାନ୍ତୁ, ସେମାନଙ୍କୁ ମନୋରଞ୍ଜନ କରୁଥାନ୍ତୁ। ମ୍ୟାମ୍, ଆପଣ ଆପଣଙ୍କ ଫ୍ୟାନ୍ସମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି?
ମୋ ଫ୍ୟାନ୍ସମାନଙ୍କୁ ମୁଁ ଏତିକି କହିବି, ଯେମିତି ଭଲ ପାଇବା ମୋତେ ଦେଉଛନ୍ତି, ଦେଉଥାନ୍ତୁ ସେମିତି ଭଲ ପାଇବା। ମୁଁ ଛୋଟିଆ କଳାକାରଟିଏ, ନିମିଷେ ମାତ୍ର, କିଛି ଜାଣିନାହିଁ, ଆହୁରି ମୋର ଶିଖିବାର ଅଛି ଆଗକୁ। ଆଉ ଯେତିକି ହୃଦୟରେ ଯେଇ 5 ଜଣ ହଉ କି 10 ଜଣ ହଉ ମୋତେ ବସେଇଛନ୍ତି, ସେମିତି ବସେଇଥାନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଦେହ ଭଲ ରହୁ, ଆପଣମାନଙ୍କୁ ଏମିତି ମୁଁ ଏଣ୍ଟରଟେନମେଣ୍ଟ କରିଚାଲେ। ଆଉ ଆପଣମାନେ ବି ଏମିତି ଆମ ଯାତ୍ରାକୁ ଭଲ ପାଉଥାନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ, ଆଉ କ'ଣ ଢେର ସାରା ଆଶୀର୍ବାଦ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ କାବେରୀ ପାଢ଼ୀ ମ୍ୟାଡ଼ାମ୍। ଆପଣମାନେ ଶୁଣିଲେ ତାଙ୍କ ବିଷୟରେ କିଛି ଜଣା ଅଜଣା କଥା, ସେ ତାଙ୍କର କିଛି ଦୁଃଖ ସୁଖର କାହାଣୀ ଆମ ସହିତ ସେୟାର କଲେ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।